ଷଷ୍ଠ ସପ୍ତମ ପିଲାଙ୍କ ଅଫଲାଇନ୍ କ୍ଲାସ୍ ଆରମ୍ଭ। 18 ମାସ ପରେ ବହି ବସ୍ତାନି ସହ ସ୍କୁଲ ଯାଇ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା କଟକଣା ମଧ୍ୟରେ ଚାଲିଛି ପାଠପଢ଼ା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ସାନିଟାଇଜ୍ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୀର୍ଘ ଦିନ ହେଲା ପିଲା ସ୍କୁଲରେ ପହଞ୍ଚିଥିବାରୁ ଦୀର୍ଘ ଦିନ ପରେ କିଛି ସ୍ଥାନରେ ସେମାନଙ୍କୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରାଯାଇଛି। 9:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ତେବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଅଫଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। ଅନ୍ୟପଟେ ଯେଉଁ ସ୍ଥାନରେ କରୋନା ସଂକ୍ରମଣ ଅଧିକ ରହିଥିବ, ସେଠାରେ ବିଦ୍ୟାଳୟ ଖୋଲିବା ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲାପାଳମାନେ ନେଇପାରିବେ।
ପୁଣି ଚଳଚଞ୍ଚଳ ହୋଇଛି ସ୍କୁଲ କ୍ୟାମ୍ପସ୍। ଦୀର୍ଘ 20 ମାସ ପରେ ପୁଣି ଖୋଲିଛି ଷଷ୍ଠ ଆଉ ସପ୍ତମ ଶ୍ରେଣୀ। ସେଥିପାଇଁ ସ୍କୁଲରେ ମଧ୍ୟ ଦେଖିବାକୁ ମିଳୁଛି ନିଆରା ପରମ୍ପରା। ଯେଉଁ ଛାତ୍ରଛାତ୍ରୀମାନେ ଆଜି ସ୍କୁଲ କ୍ୟାମ୍ପସ୍ ଆସିଛନ୍ତି, ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସାନିଟାଇଜ୍ ଦେବା ସହିତ ତାଙ୍କର ଥର୍ମାଲ ସ୍କାନିଂ କରୁଛନ୍ତି ଏବଂ ତା ସହିତ ମଧ୍ୟ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍କୁଲକୁ ସ୍ୱାଗତ କରିଛନ୍ତି। ବାଜିଛି ସ୍କୁଲ ଘଣ୍ଟି ଏବଂ ଆଜିଠାରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର SOP ଅନୁସାରେ ଛାତ୍ରଛାତ୍ରୀଙ୍କୁ ଆଜି ପାଠ ପଢ଼ାଯିବ। ସେଥିପାଇଁ ସେମାନେ ମଧ୍ୟ କନସେଣ୍ଟ ଲେଟର ଅଭିଭାବକ ପାଖରୁ ନେଇକି ଆସିଛନ୍ତି। ଆଜି ତୁମର ସ୍କୁଲ ଖୋଲିଛି, କେତେ ଖୁସି ଲାଗୁଛି ମନରେ? ଆଜି ସ୍କୁଲ ଖୋଲା ହେଇଛି, ପିଲା ଆଜି ସ୍କୁଲକୁ ଆସିଛ,
ମୋତେ ବହୁତ ଖୁସି ଲାଗୁଛି।
କେମିତି କ'ଣ ପାଠ ପଢ଼ା ହେବ,
ଭଲ।
କେମିତି କ'ଣ ମାନିକି ଚଳିବ ଆଜି, ଯେହେତୁ ସ୍କୁଲ ଏତେ ଦିନ ପରେ ଆସିଲଣି ଆଉ ସ୍କୁଲ ତ ଆଜି ନୂଆ ନୂଆ ଲାଗୁଛି, ପୁରା ରଙ୍ଗ ହେଇଯାଇଛି, ରଙ୍ଗ ବେରଙ୍ଗ ହେଇଯାଇଛି।
ବହୁତ ଭଲ ଲାଗୁଛି ସ୍କୁଲ ଆସିକି ଏତେ ଦିନ ପରେ।
ବହୁତ ଦିନ ପରେ ସ୍କୁଲ ଆସିଛ, ତ ନୀତି ନିୟମ ସବୁ କ'ଣ ମାନିବା ପାଇଁ ସ୍କୁଲରେ କୁହାଯାଇଛି?
ସବୁ ନୀତି ନିୟମ ମାନିବାକୁ କୁହାଯାଇଛି।
ମ୍ୟାଡ଼ାମ୍, ଆପଣ ସ୍କୁଲରେ ଯେଉଁ ପିଲାମାନେ ଆଜି ଆସିଛନ୍ତି ତାଙ୍କୁ ଫୁଲ ଚନ୍ଦନ ଦେଇ ଆପଣ ସ୍ୱାଗତ କରୁଛନ୍ତି, ସାନିଟାଇଜ୍ କରୁଛନ୍ତି, ଥର୍ମାଲ ସ୍କାନିଂ ମଧ୍ୟ କରୁଛନ୍ତି, ଆଉ ପିଲାଙ୍କୁ ପୁରା ନୂଆ ନୂଆ ଲାଗୁଛି ସ୍କୁଲ କ୍ୟାମ୍ପସ୍। ପୁରା 5T initiative ଦେଖିବା ତାହେଲେ ସ୍କୁଲ ପୁରା ପରିବର୍ତ୍ତନ ହେଇସାରିଛି।
ଆଜ୍ଞା, ତେଣୁ ଆମ ସ୍କୁଲରେ 5T ଏବଂ ଟ୍ରାନ୍ସଫର୍ମେସନ୍ ଦ୍ୱାରା ତ ଅନେକ ପରିବର୍ତ୍ତନ ହେଇଛି, କିନ୍ତୁ ଆଜି ସରକାରଙ୍କ ଦ୍ୱାରା ଯେହେତୁ ଷଷ୍ଠ ସପ୍ତମଟି ଖୋଲିବାର ବ୍ୟବସ୍ଥା କରାଯାଇଛି, ତେଣୁ ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଆମେ ଗତକାଲି PTA meeting ଏବଂ SMCର ମିଶିକି ଗୋଟେ ଟିଚର୍ ମାନେ ମିଶିକି ଗୋଟେ ମିଟିଂ କରିଥିଲୁ। ପିଲାଙ୍କୁ ଏବଂ ଗାର୍ଡ଼ିଆନକୁ ସଚେତନ କରିଥିଲୁ, ସମସ୍ତଙ୍କୁ ମାସ୍କ ସହିତ ସାନିଟାଇଜର ସହିତ ପିଲା ସ୍କୁଲକୁ ଛାଡ଼ିବେ ଏବଂ ସବୁ ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଗାର୍ଡ଼ିଆନ ମାନେ ମଧ୍ୟ ସଚେତନ କରି ଛାଡ଼ିବେ, ଆଉ ପିଲାମାନଙ୍କର ଟିଫିନ୍ ଆଉ ପାଣି ବଟଲ ସେ ନିଜେ ଆଣିକି ଆସିବେ। ଏସବୁ ବ୍ୟବସ୍ଥା ସେମାନଙ୍କୁ ଆଗରୁ ଜଣାଯାଇଛି।
ସମୟ କେମିତି କ'ଣ ରହିଛି ତାଙ୍କ ପାଇଁ, କେମିତି କ'ଣ କରାଯିବ ସମୟ ମ୍ୟାଡ଼ାମ୍?
ସମୟ ତ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ 9:30ରୁ 1 ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ପାଇଁ ରହିଛି, ଷଷ୍ଠ ସପ୍ତମ। ତେଣୁ ସେଇ ଅନୁଯାୟୀ ଆମେ ଆଜି ଯେହେତୁ ପ୍ରଥମ ଦିନ, ତାଙ୍କୁ ଆମେ 9ଟାରୁ ଆସିବା ପାଇଁ ଜଣେଇଥିଲୁ, କାରଣ ସେମାନେ ସିଟିଂ ଆରେଞ୍ଜମେଣ୍ଟ ଏସବୁ ଗୁଡ଼ା ସହିତ ସୁପରିଚିତ ହେବା ପାଇଁ।
ସ୍କୁଲ ସହିତ ସେମାନେ ଆକ୍ୱେଣ୍ଟେଡ଼ ମଧ୍ୟ ହେବେ ଏବଂ ସ୍କୁଲ ସହିତ କେମିତି ଖାପ ଖୁଆଇ ଚଳିବେ ସେ ପରିବେଶ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି ଏବଂ ପିଲାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ସ୍କୁଲ ଆସିଛି, କେମିତି ଲାଗୁଛି ଆଜି ଏତେ ଦିନ 20 ମାସ ପରେ ସ୍କୁଲ ଆଜି ଆସିଛି ଆଉ ସ୍କୁଲ ମଧ୍ୟ ପୁରା ବଦଳି ଯାଇଛି, ରଙ୍ଗ ବେରଙ୍ଗ ହେଇଯାଇଛି?
ମ୍ୟାମ୍ ମାନେ ଫୁଲ ଚନ୍ଦନ ଦେଇକି ଆମକୁ ସ୍ୱାଗତ କରୁଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି। ଏତେ ଦିନ ପରେ ଆମେ ସ୍କୁଲ ଆସିଛୁ ଆଉ ସ୍କୁଲର ବହୁତ ରଙ୍ଗ ବି ଚେଞ୍ଜ ଚାଞ୍ଜ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ସ୍କୁଲ।
ହଁ, ଏବେ ଭଲ ଲାଗୁଛି। ବହୁତ ଦିନ ପରେ ଆମେ ସ୍କୁଲ ଆସିଛୁ। ମ୍ୟାମ୍ ମାନେ ବି ମାସ୍କ, ସାନିଟାଇଜର୍ ଦେଇକି, ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁଛନ୍ତି ଆମମାନଙ୍କୁ। ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବରେ ଦୀର୍ଘ ଦିନ ପରେ ଯେହେତୁ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଖୁସି ଦେଖାଦେଇଛି ଏବଂ କିଭଳି ଭାବେ କୋଭିଡ଼ ନୀତି ନିୟମ ପାଳୁଛନ୍ତି, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକା କିଭଳି ପାଳନ କରୁଛନ୍ତି, ସେଥିପାଇଁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍କୁଲକୁ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରିବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଗଣଶିକ୍ଷା ବିଭାଗକୁ ରିପୋର୍ଟ କରିବେ କିଭଳି ଭାବେ ସ୍କୁଲ ଚାଲିଛି, ସାମାଜିକ ଦୂରତା କିଭଳି ମାନିଛି। ଏ ତମାମ ପ୍ରସଙ୍ଗ ଦେଖିବା ତାହେଲେ କୋଭିଡ଼ କଟକଣା ଭିତରେ ପୁଣି ଚଳଚଞ୍ଚଳ ହୋଇଉଠିଛି କ୍ୟାମ୍ପସ୍ ଏବଂ ପୁଣି ଶିକ୍ଷା ବ୍ୟବସ୍ଥା ଟ୍ରାକ୍କୁ ଫେରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ନିହାତି ଭାବେ ଏତେ ଦିନ ପରେ ଯେତେବେଳେ କି ପିଲାମାନେ ସ୍କୁଲକୁ ଯାଇଛନ୍ତି, ବେଶ ଖୁସି ରହିଛନ୍ତି ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେମାନଙ୍କର ଭେଟ ହୋଇଛି। ତେଣୁ ଗୋଟେ ପ୍ରକାର ଖୁସିର ମାହୋଲ ମଧ୍ୟ ସ୍କୁଲରେ ଦେଖିବା ପାଇଁ ମିଳିଛି। ଷଷ୍ଠ ସପ୍ତମ ଶ୍ରେଣୀ ଯେହେତୁ ଆଜି ଓପେନ୍ ହୋଇଛି, ପିଲାମାନେ ସ୍କୁଲ ଯାଇଛନ୍ତି।